ପରିବାରର ସଦସ୍ୟ ପାଲଟିଛି ବାଦୁଡ଼ି ପକ୍ଷୀ। ସମାଜରେ ଅନେକ ସାମାଜିକ କର୍ମୀ, ପଶୁପ୍ରେମୀ, ପକ୍ଷୀପ୍ରେମୀ ରହିଛନ୍ତି। କିନ୍ତୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ରହିଥାନ୍ତି ପଶୁପକ୍ଷୀ। ଯାହାକି ଏକ ବାଦୁଡ଼ି ପକ୍ଷୀ ପାଲଟିଛି ପରିବାରର ସଦସ୍ୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ଉଷଙ୍ଗ ଗ୍ରାମରେ। ଆଜକୁ ପ୍ରାୟ 10ରୁ 12 ବର୍ଷ ହେବ ବାଦୁଡ଼ିଟି ଅମୂଲ୍ୟଙ୍କ ଘର ଅଗଣାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ବାଦୁଡ଼ିଟି ପଡ଼ିଥିବା ଦେଖି ତାକୁ ଅଙ୍ଗୁର ରସ ପିଇବାକୁ ଦେଇଥିଲେ। ଉପରେ ସୁସ୍ଥ ହେବା ପରେ ତାଙ୍କ ଘରର ସଦସ୍ୟ ଭାବେ ରହିଆସୁଛି। ସେତେବେଳେ ବାଦୁଡ଼ିଟିର ଓଜନ ପ୍ରାୟ 50 ଗ୍ରାମ ଥିବାବେଳେ ଏବେ ଓଜନ ବୃଦ୍ଧି ହୋଇ 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ। ଅମୂଲ୍ୟଙ୍କ କହିବା ମୁତାବକ, ସେ ପ୍ରତ୍ୟେକ ଦିନ ତାଙ୍କ ପିଲାଙ୍କ ପାଇଁ ଯାହା ଖାଇବାକୁ ଆଣନ୍ତି, ବାଦୁଡ଼ି ପାଇଁ ମଧ୍ୟ ଆଣିଥାନ୍ତି। ଏହି ବାଦୁଡ଼ିଟିର କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାଦୁଡ଼ିଟି ଥଣ୍ଡା ପାନୀୟ ଜଳକୁ ଅତ୍ୟଧିକ ପସନ୍ଦ କରୁଛି। ଏହା ସହ ଅଙ୍ଗୁର, ସେଉ, ଛେନାପୋଡ଼, ରସଗୋଲାକୁ ଆଦି ଖାଦ୍ୟ ରୂପେ ମଧ୍ୟ ଗ୍ରହଣ କରୁଛି। ଗୋଟିଏ କଥା ସମସ୍ତଙ୍କୁ ବିସ୍ମିତ କରୁଛି କି ଅମୂଲ୍ୟ ଆଜି ପର୍ଯ୍ୟନ୍ତ କେବେ ହେଲେ ସେ ବାଦୁଡ଼ିଟିକୁ ଆବଦ୍ଧ କରି ରଖିନାହାନ୍ତି। କିନ୍ତୁ ମୁଖ୍ୟ କଥାଟି ହେଉଛି, ଯଦି ବାଦୁଡ଼ିଟି ଅଜଣା ଲୋକ ଏକତ୍ରିତ ହୋଇଥିବା ଦେଖେ, ସେ ମନକୁ ମନ ଆପଣା ଚାହେଁ ବାହାରକୁ ଉଡ଼ିଯାଏ। କିନ୍ତୁ ପୁଣି ଗୋଟେ ଦୁଇ ଦିନ ପରେ ପୁଣି ଘରକୁ ଫେରିଆସେ, ଯାହା ଅମୂଲ୍ୟଙ୍କ ପରିବାରର ମମତାକୁ ଟାଣି ଆଣିଥାଏ। ସତେ ଯେମିତି ଅମୂଲ୍ୟଙ୍କ ପରିବାର ବନ୍ଧନରେ ବାନ୍ଧି ରହିଛି ଏହି ବାଦୁଡ଼ି। ଖଇରାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନା, ଅମୂଲ୍ୟ ବେହେରା, ଘର ଉଷଙ୍ଗ। ଏ ବାଦୁଡ଼ିଟିକୁ ମୁଁ 10 ବର୍ଷ ହେଲା ରଖିଲିଣି। ସେଦିନ ହଠାତ୍ ଆସିଲା ଉପରୁ, ସକାଳୁ ଆମେ ଉଠିଲା ବେଳକୁ ସେ ଆମ ଦାଣ୍ଡରେ ପଡ଼ୁଛି। ମୁଁ ବାଦୁଡ଼ି ଭାବି ତାକୁ ନେଇ ରଖିଲି। ରଖିକି ଟିକେ ଅଙ୍ଗୁର ରସ ଦେଲି। ଆସ୍ତେ ଆସ୍ତେ କ୍ରମେ କ୍ରମେ ସେ ବଢ଼ିଲା। ବଢ଼ିଲା ପରେ ଆପେଲ ଖାଇଲା, ଅଙ୍ଗୁର ଖାଇଲା, ଛେନାପୋଡ଼ ଖାଇଲା, ରସଗୋଲା ଖାଇଲା। ଏମିତି ବି ସେ ସବୁ ଆମ ଯାହା ଛୁଆ ଖାଆନ୍ତି ସେ ଖାଆନ୍ତି, ଯାହା ସେ ରସ ଜିନିଷ ଖାଏ। ତାପରେ ସେଇଠି ରହିଛି ଆମ କତିରେ, ଆମେ ଛୁଆ ଭଳିଆ କରିକି ତାକୁ ରଖିଛୁ। ଆମେ ଯାହା ବି ଖାଉ ତାକୁ ସବୁ ସମସ୍ତେ ଦେଖିତେ ଆସନ୍ତି। ଇଏ ପୁରା ବଜାରରେ ସବୁ ଅନ୍ତରା କତିରୁ ବୋଧେ ଦୁଇ ତିନିଟା ପଞ୍ଚାୟତ ଲୋକ ଜାଣିଛନ୍ତି ମୁଁ ଗୋଟେ ବାଦୁଡ଼ି ରଖିଛି ବୋଲି। ତାପରେ 2-3 ଦିନ ପୂର୍ବରୁ ସେ ପଳେଇଥିଲା ବୋଲି ଏଠି ସମସ୍ତଙ୍କର ମନ ଦୁଃଖ ଥିଲା। 2-3 ଦିନ ଖୋଜିନୁ, ଫେର ସେ ଆପେ ଆସି ତା ପରଦିନ ପହଞ୍ଚିଲା। ଏଇ ପହରଦିନ ଆସି ପହଞ୍ଚିଲା ପରେ ଆମର ଖାଇବା ପିଇବା ହେଲା। ମାନେ ସମସ୍ତେ ଗାଁ ସାରା ଲୋକ ଖୋଜୁଛନ୍ତି ରାତିକୁ ଦିନ ପର୍ଯ୍ୟନ୍ତ, ରାତିରେ ଶୋଇନାହାନ୍ତି। ସେ କୁଆଡ଼େ ଚାଲିଗଲା? କାରଣ ସେ କିଛି ଜାଣିନି ନା ବାଇରେ ଦୁନିଆ। ସେ ଯାହା ଆମ କତିରୁ ଆମରି ହାତରୁ ଖାଇବ, ପାଣି ପିଇନେ ଆମରି ହାତରୁ, ଖାଇନେ ଆମରି ହାତରୁ। ସେ ଆସିଲା ପରେ ବି ପୁରା 3 ଦିନ ସେ ପୁରା ଟୋଟାଲ ଉପାସ ଥିଲା।
ମୋ ନାଁ ଭାସ୍କର ଜେନା, ମୋ ଘର ଉଷଙ୍ଗ। ଆଉ ସେ ଯେଉଁ ଅମୂଲ୍ୟ ବେହେରା ବାଦୁଡ଼ି ରଖିଛି, ତାଙ୍କ ଘରଟିକି ମୁଁ ଆସେ କେତେବେଳେ କେମିତି ଦେଖିକି ଯାଏ। ତାର ତ ରଖିଛି 10-12 ବର୍ଷ ଖଣ୍ଡେ ହେଲାଣି। ଆଉ ଛୋଟ ଛୁଆ ଆସିକି ଏଠି ଯିଏ ଖାଆନ୍ତିନି, ଯିଏ ଅଜଟ କରନ୍ତି, ତାକୁ ଆଣିକି ବି ସେ ତା ମା ବାପ ଦେଖେଇକି, ଏଠି ବାଦୁଡ଼ିକି ଦେଖେଇକି ତାଙ୍କର ହେଉଛି କିଏ ପିଠା ଖୋଇଦେବେ କି ନହେଲେ କିଏ କିଛି ଭାତ ଫାତ ଚକୁଡ଼ି ଖୋଇଦେବେ, ତାକୁ ବି ଖୋଇକି ନେଇକି ଯାଆନ୍ତି ବାଦୁଡ଼ି ଦେଖେଇକି। ଟିକେ ଖୁସି ଲାଗେ ଆଉ ସେଥିପାଇଁ ସେ ଆଣନ୍ତି, ଦେଖେଇକି ଖାଇତେ ଦିଅନ୍ତି ଆଉ।
ଅମ୍ବିକା ବେହେରା, ଆମ ଘର ଉତ୍ସବ। ଏଇ ପ୍ରାୟ 10 ବର୍ଷ ହେବ, 11 ବର୍ଷ ହେବ ଆସି ରହିଲାଣି। ମୋ ନ ମ୍ୟାରେଜ୍ କରିବା ପୂର୍ବରୁ ସେ ବି ଆସିଥିଲା। ମୁଁ ଆସିବା ପରେ ତା ଦାୟିତ୍ୱ ନିଏ, ଖାଇବା ପିଇବା ଆମର ଯେମିତି ଗୋଟେ ଗୋଟେ ଘରର ମେମ୍ବର ସମସ୍ତଙ୍କୁ ଖାଇବା ଦିଏ, ସେମିତି ତାକୁ ସେ ଖାଇବା ନିଏ। ବାଦୁଡ଼ି ଅଙ୍ଗୁର, ଆପେଲ, କଦଳୀ, ଛେନାପୋଡ଼, ମାଲପା ସବୁ କିଛି ଖାଏ ସେ। କେବଳ ଭାତ ତରକାରୀ ଛାଡ଼ିକି ସବୁ କିଛି ଖାଏ। ଆଉ
କେତେ ଲୋକ ଏଇଠି ଆସନ୍ତି ଦେଖିବା ପାଇଁ ଏଇ ବାଦୁଡ଼ିକି?
ବହୁତ ଲୋକ, ଆମ ଗାଁ ଲୋକ ସବୁ ଆସନ୍ତି, ବାହିରୁ ବି କେତେ ଲୋକ ଆସନ୍ତି, ଦେଖିକି ଯାଆନ୍ତି, ଖୁସି ହୁଅନ୍ତି ସେମାନେ। ଆଉ ମୋବାଇଲରେ ବି ଉଠେଇ ନିଅନ୍ତି ଫଟୋ। ଆଉ ତାକୁ ବି ଆମେ ଛୋଟବେଳୁ ସେମିତି ପାଳି ଆସୁ। ସିଏ ବି ଆମକୁ ମା ବାପା ବୋଲି ବୋଧେ ଭାବେ। ସିଏ ବାହାରକୁ ଯାଏ, 2-3 ଦିନ ପରେ ଫେର ଫେରି ଆସିବ। ବାପା ଆସିଲେ ଆମେ ଯାଇକି ଧରିକି ନେଇ ଆସୁ।